ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଏଇଠି ମୁଁ ଗାଁର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିଛି, ଯେହେତୁ ଗାଁକୁ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ସକାଳୁ ଗାଧୋଇ ପାଧୋଇ, ଦୁଇ ଯା ଯାକ ଗାଧୋଇ ପାଧୋଇ ସାରିଲୁଣୁ। ଗାଧୋଇ ପାଧୋଇକି ବର୍ତ୍ତମାନ ଆଉ ସକାଳର ଜଳଖିଆ ସାରି ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ମୁଁ ଏଠି ପନିପରିବା ସବୁ କଟିଂ ଚପିଂ କରିଦେଉଛି। ଆଉ ଏଠି ପତ୍ରକୋବି ମାନେ କାଟି ସାରିକି ବର୍ତ୍ତମାନ ତା ପାଇଁକି ମସଲା ରେଡ଼ି କରୁଛି। ଆଜି ଯେହେତୁ ଶନିବାର, ତେଣୁ ସିମ୍ପୁଲ ସା ରୋଷେଇ ହେବ। ରୋଷେଇ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ଏଠି ବାପ ପୁଅ ଦେଖନ୍ତୁ ବସିକି ଲଞ୍ଚ ଉପରେ ବସି ପଡ଼ିଛନ୍ତି। ଆଉ ହଜବେଣ୍ଡଙ୍କୁ ଆମ ବାଡ଼ି ଗଛର କାନ୍ଧିଆଟା ବହୁତ ମିଠା, ତାଙ୍କୁ ତେଣୁ ଭଲ ଲାଗେ। ତାଙ୍କୁ ମାନେ କାଟିକି ମୁଁ ଏଠି ଛଡ଼େଇକି ଦେଉଛି। ଆଉ ଗାଁର ବ୍ଲଗ୍କୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଇଏ ଦୁଇ ଜଣ ଖାଇସାରିଲା ପରେ ତାପରେ ଆମ ଟିକି ଝିଆରୀ ଦେଖନ୍ତୁ, ସିଏ ଆମ ସହିତ ଖାଇବ ବୋଲି ୱେଟ୍ କରିକି ବସିଛି। ଆଉ ଏମାନେ ବାପ ପୁଅ ଖାଇସାରିଲା ପରେ ଆମେ ସମସ୍ତେ, ଶାଶୁ ମା, ଯା, ଝିଅ, ଝିଆରୀ ସମସ୍ତେ ଆମେ ଏକାଥରେ ହିଁ ବସି ପଡ଼ିବୁ। ଲଞ୍ଚ ସରିଗଲା ପରେ ଟିକେ ରେଷ୍ଟ ନେଇଗଲୁ। ବର୍ତ୍ତମାନ ଶାଶୁମା ତାଙ୍କ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଗାଁକୁ ଯେହେତୁ ଯାଇଛୁ, ପିଠାପଣାର ଭାଟି ନିଶ୍ଚିତ ଗୋଟେ ଜମିବ। ତେଣୁ ସେଇ ପିଠାପଣା ହେବା ଲାଗି ବର୍ତ୍ତମାନ ଶାଶୁମା ଦେଖନ୍ତୁ ଏଇଠି ପୁର ପାଇଁକି ଯେଉଁ ମସଲାଟା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ତାର ଗୋଟେ ମାନେ ଶିଳ କୁଟଣ ଗୋଟେ ପାଉଡ଼ର ବନାଉଛନ୍ତି। ଆଉ ଏଇଟା ପୁରରେ ପଡ଼ିବ, ଜବରଦସ୍ତ ବାସ୍ନା ଆସିବ, କାହିଁକିନା ପିଠା ଯେମିତି ମହ ମହ ବାସିବ। ଆଉ ତାଙ୍କର ପିଠା କରିବା ତରିକା ପୁରା ମାନେ ଅଲଗା। ଆଉ ତାଙ୍କ ହାତ ତିଆରି ପିଠା ବି ବହୁତ ଟେଷ୍ଟି ଟେଷ୍ଟି ଲାଗେ। ଆଉ ସହଜେ ଚୁଲିରେ ଆଉ ଶିଳ ବାଟଣ ତାର ଟେଷ୍ଟି ପୁରା ନିଆରା। ଆମ ଅପେକ୍ଷା ତାଙ୍କ ହାତ ତିଆରି ପିଠା ପୁରା ଟେଷ୍ଟି ଟେଷ୍ଟି। ଆଉ ଏପଟେ ଦେଖନ୍ତୁ, ମୁଁ ଟିକେ ପକୁଡ଼ି ଯେହେତୁ ବନିବ, ଆଉ ପକୁଡ଼ି ପାଇଁକି ମୁଁ ବେସନର ବ୍ୟାଟରଟା ମାନେ ଗୋଳା ଗୋଳି କରିଦେଇକି ରଖିଦେଇଥିଲେ ସେ ମାନେ ଛାଣିଲା ବେଳକୁ ଟିକେ ସଫ୍ଟ ହେବ। ତେଣୁ ମୁଁ ଏଇଠି ବର୍ତ୍ତମାନ ବେସନ ତାକୁ ଗୋଳା ଗୋଳି କରୁଛି। ମାନେ ସମସ୍ତେ ସମସ୍ତଙ୍କ କାମରେ ପୁରା ଏନଗେଜ୍। ଯାହା ତାର ପିଆଜ ପତ୍ର କାଟୁଛି, ଶାଶୁମା ନଡ଼ିଆ କରୁଛନ୍ତି, ମୁଁ ଏପଟେ ଦେଖନ୍ତୁ ବେସନ ଗୋଳଉଛି। ଆଉ ଗାଁକୁ ଆସିଲେ ଏମିତି ଏମିତି କାମ ଭିତରେ କେତେବେଳେ ସମୟ ମାନେ ବିତିଯାଏ, କିଛି ହିଁ ଜଣା ପଡ଼େନି। ଏପଟେ ଦେଖନ୍ତୁ ବହୁତ ସାରା ବିରି, ଏଗୁଡ଼ା ବିରି, ଏଗୁଡ଼ାକୁ ଓଭରନାଇଟ୍ ମାନେ ଭିଜା ହେଇଛି, ବିଲରେ ୟାକୁ ଛଟା ହେବ। ଆଉ ଗାଁର ଚାଷ ମାନେ ଯାହାର ଚାଷୀ ଘର, ମାନେ ଚାଷବାସ ଯାହାର ମାନେ ଚାଲିଥିବ, ଏମିତି ସବୁ ମାନେ ଧାନ ବୁଣା, ଧାନ ବୁଣା ପରେ ଧାନ କଟା, ଧାନ ବଛା, ଆଉ ଏମିତି ନାନା କାମ ମାନେ ବିଲ କାମ ସବୁ ଆସିଯାଏ। ଆଉ ଏଇଠି ଦେଖନ୍ତୁ ବର୍ତ୍ତମାନ ବିରି ମାନେ ଛଟା ଛଟି, ବୁଣାବୁଣି, ମୁଗ ବୁଣାବୁଣି ଏଇ ସମୟ। ତେଣୁ ଆମର ଏଇଠି ଦେଖନ୍ତୁ ତିନିଟା ପୁରା ଜାଗାରେ ପୁରା ଏଇଟା ଓଭରନାଇଟ୍ ବିରିକୁ ଭିଜା ହେଇଛି। ବର୍ତ୍ତମାନ ବିଲରେ ୟାକୁ ଛଟା ହେବ। ଆଉ ବର୍ତ୍ତମାନ କକା ଶ୍ୱଶୁର ଏ ଦୁଇ ଭାଇ ତିନି ଜଣ ଯାକ ଯିବେ ବର୍ତ୍ତମାନ ବିଲକୁ। ଆଉ ଏଇଠି ବର୍ତ୍ତମାନ ବସ୍ତାରେ ତାକୁ ପ୍ୟାକିଂ ହେଉଛି, କାହିଁକିନା ଧରିକି ଯିବା ପାଇଁକି ଅସୁବିଧା ହେବ। ତେଣୁ ଗୋଟେ ଜାଗା କରିଦେଲେ ସେ ଧରିକି ଯିବା ପାଇଁକି ସୁବିଧା ହେବ। ଆଉ ଏଇଠି କକା ଶ୍ୱଶୁର ଏମାନେ ଦୁଇ ଭାଇ ଟିକେ ମାନେ ପକେଇ ମାନେ ଠିକ୍ ମାନେ ସାଇଜ୍ରେ ପକେଇ ପାରିବେନି। କକା ଶ୍ୱଶୁରଙ୍କୁ ତେଣୁ ସାଙ୍ଗରେ ଧରିକି ଯାଉଛନ୍ତି। ଏ ଦୁଇ ଭାଇ, କକା ଶ୍ୱଶୁର ତିନି ଜଣ ଯାକ ଯାଇକି ଏଇଟା ବିଲରେ ହିଁ ଛାଟିବେ। ଆଉ ଏଇ ସମୟ ମାନେ ବୁଣାବୁଣି, ଧାନ ଅମଳ ଏମିତି ସମୟ। ବର୍ତ୍ତମାନ ଆମର ବର୍ତ୍ତମାନ ବିଲ ପାଗ ହେଇଯାଇଛି ନା, ତେଣୁ ଏଇଟା ଆମ ବିଲରେ ବର୍ତ୍ତମାନ ଆଜି ବିରି ଛଟା ହେବ। ତେଣୁ ଏଇଠି ଜୋରଜାର ପ୍ରିପେୟାରରେ ଆମେ ସମସ୍ତେ ପୁରା ଲାଗି ପଡ଼ିଛୁ। ଏଇ ଏମିତିଆ କାମ କରିବାକୁ ମୋତେ ବହୁତ ଖୁସି ଲାଗେ। ଗାଁର ସବୁ ଜିନିଷ ମୋତେ କରିବା ପାଇଁକି ମାନେ ଖୁସି ଲାଗେ, ଏନ୍ଜୟ ଲାଗେ କରିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ସେ ଗଲା ପରେ କକା ଶ୍ୱଶୁର ଦିଅର, ବର୍ତ୍ତମାନ ମୁଁ ପିଠା ବାଟି ପାଖକୁ, ଚୁଲି ପାଖକୁ ପଳେଇ ଆସିଲି। ବର୍ତ୍ତମାନ ପକୁଡ଼ି ବହୁତ ସାରା ଦେଖନ୍ତୁ ଛାଣି ଦେଇଛି। ଆଉ ତାପରେ ଧୀରେ ଧୀରେ ବରା ପକଉଛି। ଗରମା ଗରମ ପକୁଡ଼ି, ବରା, ସୁଜି କାକେରା।
ଆଉ ଛୁଟିରେ ଏଇ ଜିନିଷକୁ ପୁରା ଫୁଲ୍ ଟୁ ଏନ୍ଜୟ କରିବା। ଆଉ ଶାଶୁ ମା ଦେଖନ୍ତୁ, ସିଏ ପୁରା ମାନେ ପିଠା କରିକି ପୁରା ଡାଲା ଫୁଲ୍ କରିଦେଉଛନ୍ତି। ତାଙ୍କ ପିଠା କରିବା ତରିକା ବି ବହୁତ ବଢ଼ିଆ। ଆଉ ମୁଁ ଏପଟେ ବରା ପକେଇ ଚାଲିଛି। ଆଉ ଚୁଲିର ମାନେ ସବୁ ଜିନିଷ ପୁରା ତାର ସ୍ୱାଦ ପୁରା ନିଆରା। ଆଉ ଚୁଲି ପାଖରେ ମାନେ ଜଲ୍ଦି ଜଲ୍ଦି ମାନେ ହାତ ସ୍ପିଡ଼ି ଥିବା ଦରକାର। ଆଉ ମୁଁ ବି ଏତେ ମାନେ କରିକି ବି ମୁଁ ଚୁଲି ଜାଳରେ ମାନେ ଜଲ୍ଦି ଜଲ୍ଦି କରିପାରେନି। ତଥାପି ବି କରେ, କିନ୍ତୁ ଜଲ୍ଦି ଜଲ୍ଦି କରିପାରେନି। ମୋ ପାଖରେ ପିଠା ଶାଶୁମା ଯାହା କରିକି ପୁରା ଗଦା କରିଦେଉଛନ୍ତି। ଆଉ ଗାଁର ସବୁ ଜିନିଷକୁ ମାନେ ଫୁଲ୍ ଟୁ ଏନ୍ଜୟ କରୁଛୁ ସମସ୍ତେ। ଯେହେତୁ ଆସିଛୁ କିଛି ଦିନ ପାଇଁ, ପୁଣି ରିଟର୍ଣ୍ଣ କରିଯିବୁ, ପୁଣି ବ୍ୟାକ୍ କରିବୁ, ଏମିତି ଚାଲିବ ଏତିକି ଦିନ ଛୁଟି ତକ ଦିନ। ଆଉ ପୁଅର ଟ୍ୟୁସନ୍ ରହୁଛି ନା, ଏକକାଳୀନ ଏକଜାବଡ଼ିଆ ହେଇକି ରହିହେବନି, ପୁଣି ଯିବୁ ଆସିବୁ, ଏମିତି ଚାଲିବ। ଆଉ ଏଇଠି ଦେଖନ୍ତୁ, ପିଠା ମୋର ସବୁ ପୁରା ରେଡ଼ି ରେଡ଼ି, ସଫ୍ଟ ସଫ୍ଟ ପକୁଡ଼ି, ବରା। ଆଉ ଶାଶୁ ମା ତ ସୁଜି କାକେରା ସେପଟେ କରୁଛନ୍ତି। ଆଉ ଆପଣମାନେ ବି ଏନ୍ଜୟ। ପିଠା ବନିକି ତ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଠି ଆମର ଅନ୍ଧାରି ବିଜେ କରିକି ଖାଉଛନ୍ତି ହଜବେଣ୍ଡ। ପୁରା ମାନେ ବିଲରୁ ଆସିକି ଟିକେ ରାତି ହେଇଗଲା ନା, ଆଉ ବର୍ତ୍ତମାନ ଧୂପ ଦିଆ ବେଳ କ୍ରସ୍ କରି ଯାଇଛି। ବର୍ତ୍ତମାନ ଅନ୍ଧାରି ବିଜେ ହେଇକି ବର୍ତ୍ତମାନ ପିଠାକୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ତାକୁ ଥୋଇକି ଠିଆରେ ଠିଆରେ ସେ ତାଙ୍କ ଖାଇବା ଏନ୍ଜୟ କରୁଛନ୍ତି। ବସିକି ଖାଅ, ସେ ଆଉ ବସିକି ଜମା ଖାଉନାହାନ୍ତି। ଏମିତି ଠିଆରେ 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 ଅଳ୍ପ ଟିକେ ଖାଇଦେଇକି ପୁଣି ଗାଁ ମାନେ ଏବେ ଯେହେତୁ ମାନେ ବନ୍ଦିରୁ ଖୋଲିଛନ୍ତି, ତେଣୁ ଗାଁ ଦାଣ୍ଡ ଖାଲି, ଗାଁ ସାହି ଖାଲି ପରିକ୍ରମଣ ପରିଭ୍ରମଣରେ କାଲି ତାଙ୍କ ସମୟ। ବିଲ ବାଡ଼ି, ଗାଁ ଦାଣ୍ଡ, ସାହି ପଡ଼ିଶା ସବୁଆଡ଼େ ପରିଭ୍ରମଣରେ ତାଙ୍କ ସମୟ କୁଆଡ଼େ ବିତି ଯାଉଛି।
एरिया में कैसा चल रहा हूँ, हमारे एरिया में फॉग चल रहा हूँ। ବୋଉ, ବଡ଼ ବୋଉ ପାଟି କରେ, ବଡ଼ ବୋଉ कैसा पार्टी कर रहा हूँ, ବଡ଼ ବୋଉ ଫଗ୍ ଫଗ୍ ପାଟି କର।
ଆଉ ଗୋଟେ କହୁଥିଲା, ଗୋଟେ ବାହାରି ନଥିଲ ବୁଢ଼ୀ ଦୋକାନରେ, ବୁଢ଼ୀ ମାନେ ଗୋଟେ ବାହାରିଥିଲ, କହୁଥିଲ ହାଡ଼ିଆ ବାହାରି ନଥିଲ।
ହଁ, ହାଡ଼ିଆ ଦାଦାକୁ କ'ଣ ହେଇଛି, ଗୋଟେ ଭୋରୁ ଭୋରୁ ମୋ ନିଦଟା ଭାଗି ଯାଇଛି। ମୁଁ ଏଠୁ ପାଣି ପିଇକି, ଏଠୁ ନିଜେ ଚା କରିକି ପିଇକି ଗଲି। ଗଲା ଆସି ପୁନିଆ ଗୋଟେ ଦୋକାନଟା କ'ଣ କରୁଛି ବାବା, ବିଡ଼ିଟେ ଟାଣିକି ଚଲେଇଛନ୍ତି। ଆଉ ପୁନିଆ ଗୋଟେ ବୁଢ଼ୀକି, ପୁନିଆ ଗୋଟେ ସ୍ତ୍ରୀ ବାବା ଚଲେଇଛନ୍ତି, ତାକୁ ଗୋଟେ ଧୂଆଁ ମାଣ ମାରୁଛି। ଆଉ କ'ଣ, ଏଠି ଫିନାଇଲ ଏତେ ବିକିଦେଲି, ସେତେ ବିକିଦେଲି, ଚଲେଇଛି।
କ'ଣ ମେଲୁଛୁ? ଅନଉଛି ସେ ପୁଣି ଏଣ ନା ଅନଉନୁ। କ'ଣ ମେଲୁଛୁ କହିଲୁ ମତେ ଟିକେ? ପିଠା? କୋଉ ପିଠା ଏଇଟା? ଦେଖ, ତୁ ଆଣୁନୁ। ଏଇଟା କ'ଣ? ଏ କ'ଣ ଏଇଟା କହୁନୁ? ହଁ, ଦିଆଛି, ଦେ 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 ଦେ। ହଁ, ଦେ। ବଢିଆ। ଏଇଟା ଗୋଲ ଗୋଲ ହଉଛି। ଏ ହଉଛି। ଏ ଆ ବଢିଆ। ଅନଉଛି, କ୍ୟାମେରା ଆଡ଼େ ଅନଉଛି। ଆଉ କ'ଣ
ପୁଅରେ, ଏ ପୁଅ, ଏମିତି ଟିକେ କରିଦେଲୁ।
ଏ କରିଛୁ? କ'ଣ କରିଛୁ? ପିଠା? କୋଉ ପିଠା?
ରୁଟି ପିଠା।
ରୁଟି ପିଠା ସେ କରିଛି। ଆଉ କ'ଣ ଦେବି? ଆଉ କ'ଣ ଦେବି କହୁନୁ? ଏଇଟା ଦେବି? କେତେ? ଏତିକି? ର ର ର ର, ଏଇନି ଏଇନି ବେଲିଲେ ହବ ନା? ହଁ, ବେଲ। ଆ ବଢିଆ। ଆଉ ତୋ ବୋଉ ପାଇଁ କରୁଛୁ? ଏ ହିଆଡ଼ା ନେଇ କହ, ତୋ ବୋଉ ପାଇଁ କରୁଛୁ? ଏ ହିଆଡ଼ା ନେଇ କହ, ତୋ ବୋଉ ପାଇଁ କରୁଛୁ? କରୁଛୁ ଏମିତି? ହଁ, ହଉ, ହଁ, ହଉ, ହେତିକି ହେତିକି ବେଲେ। ମୁଢି ତୁ ମାନଚିତ୍ର କରିଦେଲୁ, ମାନଚିତ୍ର, ମାନଚିତ୍ର। ର ର ର, ମୁଁ ବେଲି ଦେବି। ଆମେ ସମସ୍ତେ ପିଠା ଖାଇବୁ, କିନ୍ତୁ ହଜବେଣ୍ଡ ପିଠା ଖାଇବେନି, ତେଣୁ ତାଙ୍କ ପାଇଁ ଏଠି ରୁଟି ବନା ଚାଲିଛି। ଆଉ ଦେଖନ୍ତୁ, ମୋ ପୁତୁରା ପୁରା ବେଲି ପକଉଛି। ଆଉ ସେ ଜମା ରୁଟି ବେଲିବା ପାଇଁ ହିଁ ଦେଉନି, ଖାଲି ଜବରଦସ୍ତି ତାକୁ ମାନେ ମାରା ଚାରା କରିକି ତୋ ଫଟୋ ଉଠେଇବୁ, ତୋର ସର୍ଟ କରିଦେବୁ, ଏମିତି ତାକୁ ବାହାରା ଚାରା କରିକି ତାଠୁ ଖାଲି ବେଲଣା ବାଡ଼ି ଆଣିକି ମୁଁ 2ଟା ରୁଟି କରିଦେଉଛି, କାହିଁକିନା ସେ ଜମା ବି ବେଲିବା ପାଇଁକି ଦେଉନି, ସବୁ ମୁଁ ବେଲିବି। ଆଉ ଗାଁର ବ୍ଲଗ୍ଟିକୁ ଆପଣମାନେ ଢେର ସାରା ଏନ୍ଜୟ କରୁଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ଏଇଠି ତ ମାନେ ଢେର ସାରା ରାତି ହେଇଗଲାଣି। ଦେଖନ୍ତୁ, ଏଇ ଛୁଆକୁ ଜମା ବି ନିଦ ନାହିଁ। ଆଉ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।
ଆଉ ଗାଁର ବ୍ଲଗ୍କୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, bye bye, thank you so much, good night, Jay Jagannath.